ବି ପଡ଼ିଛି, ଦେଖୁଛ ନା? ଲୁକ୍ କେବେ ଖରାପ କରିବେନି, ଷ୍ଟାଇଲ୍ କେବେ କରିବେନି ଏମିତି।
ଉଜାଗର କରିବ ଯିଏ ଶିବଙ୍କ।
ଆମ ଭୋଗରାରେ ଏସିଆ ମହାଏସିଆଠୁ ସବୁଠୁ ବଡ଼ ଲିଙ୍ଗ ରହିଛି ବାବା ଭୂଷେଣ୍ଡେଶ୍ୱର। ସେଠି କ'ଣ ଆଜି ଲକ୍ଷେ ଦୀପ ଜଳାଯିବ ଆଉ 6ଟା ବେଳକୁ ତାର ଆୟୋଜନ ସବୁ କରାଯାଇଛି।
ପାଇବ ସିଏ ଶିବ ନାମ ଜପି ଜପି।
Hey guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ବାଜିଛି କେତେ କହୁନା? 9:30 ହେଇଛି। ଆଉ 9:30 ହେଇଛି। ଜଲ୍ଦି ଟିକେ ସକାଳ ଆଜି ଉଠି ପଡ଼ୁଛି ଆଉ 9:30 ହେଇଛି। ଫ୍ରେଶ୍ ହେଇକି ଏମିତି ଭାରି ବି ପଡ଼ୁଛି, ଦେଖୁଛ ନା? ଲୁକ୍ କେବେ ଖରାପ କରିବେନି, ଷ୍ଟାଇଲ୍ କେବେ କରିବେନି ଏମିତି। ଲୁକ୍ର ଭାରି ପଡ଼ୁଛି ଯେହେତୁ, କାହିଁକିନା ଘର ଲୋକକୁ ନେଇକି ଯିବା ପାଇଁ ପଡ଼ିବ ମନ୍ଦିର, କାହିଁକିନା ଆଜି ରହିଛି ଶିବ ଚତୁର୍ଦ୍ଦଶୀ, ଠିକ୍ ଅଛି? ତ ସେଇ ମନ୍ଦିରକୁ ନେଇକି ଯିବି ଆଉ ତ ସେମାନଙ୍କୁ ମନ୍ଦିର ଛାଡ଼ି ଦେଇକି ତାପରେ ଆମ ଭୋଗରାରେ ଯେତିକ ସବୁ ଶିବ ମନ୍ଦିର ରହିଛି ସେଠି ଘୁରିବା ପାଇଁ ମୁଁ ଯିବି। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମନ୍ଦିର କେମିତି କ'ଣ ସଜାଣା ଯାଇଛି, କାହିଁକିନା ଆଜି ଶିବ ଚତୁର୍ଦ୍ଦଶୀ ରହିଛି, ଶିବରାତ୍ରି ବି ରହିଛି। ତ ସେଇ ସନ୍ଧ୍ୟାବେଳକୁ ଯେଉଁ ଶିବ ରାତ୍ରି ରହିଛି ଦୀପ ଫିପ ଜଳାଇବା ପାଇଁ, ସେଇ ମନ୍ଦିରଟାକୁ ବହୁତ ଗୁଡ଼ା ସଜାଣା ବି ଯାଇଛି। ମାନେ ଆମ ଭୋଗରାରେ ଏସିଆ ମହାଏସିଆଠୁ ସବୁଠୁ ବଡ଼ ଲିଙ୍ଗ ରହିଛି ବାବା ଭୂଷେଣ୍ଡେଶ୍ୱର। ସେଠି କ'ଣ ଆଜି ଲକ୍ଷେ ଦୀପ ଜଳାଯିବ ଆଉ 6ଟା ବେଳକୁ ତାର ଆୟୋଜନ ସବୁ କରାଯାଇଛି। ଆଉ ସେଠିକି ଏବେ ବି ଯିବି, ସେଟା ସନ୍ଧ୍ୟା ବେଳକୁ ଯିବି। ତ ଆଜି ଏବେ ଏମିତି ଘୁରୁଛି, ମନ୍ଦିର ଆଡ଼କୁ ଯିବା ଆଉ କେମିତି କ'ଣ ମହଲ ଅଛି ଦେଖେଇବା ଆଉ, ଠିକ୍ ଅଛି? ତ ଏମିତି ମୁଁ ତ ରେଡ଼ି ହେଇସାରିଛି, ଗାଡ଼ି ବି ମୋର ରେଡ଼ି ଅଛି। ଚલો ଆଜି ଦିନ ବେଳେ ମନ୍ଦିର କ'ଣ କେମିତି କ'ଣ ସଜଣା ଯାଇଛି ସେଟା ଟିକେ ଘୁରି ଆସିବା। ତାପରେ ସନ୍ଧ୍ୟା ବେଳକୁ ଆରତି ଟାଇମ୍କୁ ସେଟା ବି ଅଲଗା ଭିଡ଼ିଓ କରିବା। ଆଉ ତ ସକାଳ ତ ଏମିତି ରେଡ଼ି ହେଇସାରିଛି। ଏବେ ଯିବି ଦୌଳା ଯିବି, ଦୌଳାରୁ ଚୌକି, ଚୌକିରୁ ଚନେଶ୍ୱର, ତାପରେ ଭୂଷେଶ୍ୱର ଯିବି। ଆଉ ତିନି ଚାରିଟା ଜାଗା ଯିବି ଆଉ ମନ୍ଦିର ଘୁରି ଏଠି ଏମାନଙ୍କୁ ଛାଡ଼ି ଦେଇକି ମୁଁ ଘୁରିତେ ପଳେଇବି। ଆଉ ଦେଖିବା ମୁଁ ମାନେ ମନ୍ଦିର କେମିତି କ'ଣ ରିଏକ୍ସନ୍ ଆସୁଛି, ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଏ ବି ସ୍କିପ୍ କରିବେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ, ଠିକ୍ ଅଛି? ଚલો ଡାଇରେକ୍ଟ ଲୋକେସନ୍ରେ ଯାଇକି ଭେଟୁଛି। ତ ଫାଇନାଲି ମୋ ଘର କାମ ଥିଲା ତ ଆଣିକି ସେମାନଙ୍କୁ ମନ୍ଦିର ଛାଡ଼ି ଦେଇକି, ଘର ପାଖରେ ଛାଡ଼ି ଦେଇକି ବି ପଳେଇ ଆସିଛି। ଏବେ ଫ୍ରି ଥୋଡ଼ା ହେଇଛି ଆଉ ତ ଏବେ ଆମେ ବାହାରି ଯିବା। ଆଉ ଗାଡ଼ିଟା ଦେଖୁଛ ତ କେମିତି ଲୁକ୍ ହେଇଛି? କାଲି ପୁରା ତାକୁ ଧୋଇକି ପୁରା ରେଡ଼ି କରିକି ରଖିଥିଲି। ଆଉ ଏଇଟା ମୋ ସାଙ୍ଗର ଘର, ପାଣି ତାଙ୍କର ଗୋଡାଉନ୍ କରୁଛନ୍ତି। ଆଉ ପାଣି ଯେବେ ବି ତୁମମାନଙ୍କୁ ଲାଗିବ ତ ଦୌଡ଼ା ଆସିବେ, ପାଣି ହୋଲସେଲ୍ରେ ନେଇକି ଯିବେ। ଆଉ ତ ଏମିତି ଆମେ କାନୁଟା ବାହାରି ଆସୁ, ଦେନ୍ ଆମେ ଦୁଇ ସାଙ୍ଗ ଆଜି ଯିବା ଆଉ ଘୁରିବା ପାଇଁ। ଏବେ ଅଛି ଦେଉଳା ମାର୍କେଟ, ଠିକ୍ ଅଛି? ଫାଇନାଲି ଏଇଟା ରହିଛି ଦେଉଳା ମନ୍ଦିର ଆଉ ଶିବ ମନ୍ଦିର। ଫାଇନାଲି କେତେ ଲୋକ ରହିଛନ୍ତି ଦେଖୁଛ ତ, ଏମିତି ଭିଡ଼ ରହିଛି। ଆଉ ଏଇଟା ପୋଖରୀଟା ରହିଛି। ଆଉ ଏମିତି ରହିଛି। ଆଉ ଏଠି ଗୋଡ଼ ହାତ ଧୋଇକି ଲୋକମାନେ ଡଲା ସଜେଇକି ବାହାରି ଯିବେ ଆଉ ମନ୍ଦିର ଦର୍ଶନ କରିବା। ଏମିତି ରହିଛି। ଆଉ ଏତେ ଜୋର ଭିଡ଼ ହେଇଛି, ଏମିତି ଲାଇନ୍ରେ ଯିଏ ଯାହା ଦର୍ଶନ କରିବା ପାଇଁ ଯିବେ। ଆଉ ମନ୍ଦିର ରାଇଟ୍ ହେଇଛି ଆଉ ଗେଟ୍ ସେଇଟା ରହିଛି ଆଉ ଏମିତି ରହିଛି। ଆଉ ଚାଲ ମନ୍ଦିର ପାଖକୁ ଆସିଲେ ଏମିତି ଆଉ ଲାଇନ୍ରେ ଲୋକମାନେ ଆସିବେ, ଲାଇନ୍ରେ ଲୋକମାନେ ଆସିବେ ଭିତରକୁ ଯିବା ପାଇଁ, ଜଣ ଜଣ କରି ଯିବେ। ଆଉ ଏମିତି ଲାଇନ୍ରେ ଆସିବେ, ଜଣ ଜଣ କରି ଦର୍ଶନ କରିବା ପାଇଁ ଯିବେ। ଆଉ ଚલો।
ଫାଇନାଲି ଦେଉଳା ମନ୍ଦିର ଏମିତି ଭିଡ଼ ରହିଛି। ଆଉ ସନ୍ଧ୍ୟାବେଳେ ଆଉ ତ ଜୋର ଭିଡ଼ ହେବ, ଏବେ ଏମିତି ଭିଡ଼ ହେଇଛି। ଆଉ ଦେଖିଛୁ ନା ପବ୍ଲିକ୍ କେତେ ରହିଛି, ପୁରା ଲାଇନ୍ରେ ଯିଏ ଯାହାର ଡଲା ଲଗାଉଛି ନା। ଚલો, ଆମେ ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଫାଇନାଲି ଆମେ ଦେଉଳା ମାର୍କେଟରୁ ପଳେଇ ଆସିଲୁ। ଏବେ ଥାନା ଛକ ଯାଉଛେ। ଆଉ ଥାନା ଛକ ମନ୍ଦିରକୁ ଯାଉଛେ, ସେଠୁ ହେଇକି ଭୁବନେଶ୍ୱର ଯିବା। ଆଉ ଥାନା ଛକର କେମିତି କ'ଣ ସିଷ୍ଟମ୍ ଅଛି ମନ୍ଦିର, ଚଲ ଦେଖିବା। ଥାନା ଛକ ରୋଡ଼ ଦେଖ, ଏଇଠି ରହିଛି। ଆଉ ଆଗକୁ ଯାଇସାରେ ତାପରେ କଥା ହବ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାବା ଭୂଷଣେଶ୍ୱରଙ୍କର ମନ୍ଦିର। ଆଉ କେତେ ପବ୍ଲିକ୍ ରହିଛି ଦେଖ, ଆଗକୁ ଚଲ। ଆଉ ମାନେ ଏସିଆ ମହାଏସିଆ ଠାରୁ ଏଟା ସବୁଠୁ ବଡ଼ ଲିଙ୍ଗ ରହିଛି ଆଉ ବାବା ଭୂଷଣେଶ୍ୱରଙ୍କର ମନ୍ଦିର। ଆଉ ଦେଖିଛୁ ନା କେମିତି ପବ୍ଲିକ୍ ରହିଛି। ତ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଆଉ ଏମିତି ଦେଖ, ପୋଖରୀଟା ରହିଛି, ମନ୍ଦିର ତାର ସେଠି ରହିଛି। ଆଉ ମନ୍ଦିର ପାଖକୁ ଯାଉଛେ ଆଉ ଆମେ ଏମିତି ରହିଛି। ଆଉ ଫାଇନାଲି ଲୋକ ଦେଖ କେତେ ରହିଛନ୍ତି, ଦେଖିଛୁ ତ? ଆଜି ଏଇଟା ରାତି ସନ୍ଧ୍ୟା ବେଳେ 6ଟା ବେଳେ ମାନେ ଲକ୍ଷେ ଦୀପ ଜଳାଯିବ। ଆଉ ଏଇ ଜାଗାରେ ଦେଖୁଛୁ କେତେ ଭିଡ଼ ଦେଖ। ମନ୍ଦିରଟା ରହିଛି ଆଉ ସେଠି। ଚଲ, ଫାଇନାଲି ମନ୍ଦିର ରହିଛି ଏଇଟା। ଆଉ ଏଇଟା ମନ୍ଦିର ରହିଛି। ଆଉ ସନ୍ଧ୍ୟାବେଳେ ଯେଉଁ ଲାଗିବ
କ୍ଷିତୀଶ ଚନ୍ଦ୍ର ଗିରି ନୂତନ ମନ୍ଦିର ନିର୍ମାଣ ପାଇଁ 50 ଟଙ୍କା ଦାନ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଆୟୁ ଉନ୍ନତି ହଉ।
ଏଇ ଜାଗାଟାରେ ପୁରା ଫୁଲ ଦୀପ ଲାଗିବ। ଆଉ ସନ୍ଧ୍ୟାବେଳେ ଫୁଲ ଏଇ ଜାଗାରେ ଦୀପ ଲାଗିବ। ଏମିତି ରହିଛି।
ବାବାଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ।
ଫାଇନାଲି ଏଠି ବକ୍ସ କା ସବୁ ସାଉଣ୍ଡ ହେଉଛି ନା, ମାନେ ଭିଡ଼ିଓ କରି ହେଉନାହିଁ ହେଲା ସେ ଏମିତି। ଆଉ ସାଉଣ୍ଡ ବହୁତ ଆସୁଛି ଆଉ ବକ୍ସରେ। ଏମିତି ରାତି ବେଳେ ପ୍ରୋଗ୍ରାମ୍ ସବୁ ରହିବ। ଲକ୍ଷେ ଦୀପ ବି ଜଳା ହେବ ଏଇଠି। ତାର ଷ୍ଟେଜ୍ ବି କରାହେଇଛି। ଆଉ ଏମିତି ଷ୍ଟେଜ୍ ଅଛି ଆଉ ଏମିତି ରହିଛି। ଆଉ ସେ ଦୋକାନ ବି କେତେ ଆସିଛି ଦେଖ। ଚଲ, ଏନ୍ଜୟ କରିଦେଉଛି। ଆଉ ଦେଖିଛୁ ନା, ଏମିତି ସବୁ ଦୋକାନ ଆସିଛି। ଆଉ ଏମିତି ସବୁ ଦୋକାନ ଆସିଛି, ଚାରି ପାଖରେ ସବୁ ଦୋକାନ ରହିଛି। ଦେଖିଛୁ? ସନ୍ଧ୍ୟାବେଳକୁ ବି ଆମେ ଆସିବୁ ଏ ମେଳାକୁ, ସନ୍ଧ୍ୟାବେଳକୁ ଆମେ ଏ ମେଳାକୁ ଆସିବୁ। ଆଉ ଏବେ ଏମିତି ସବୁ ମେଳାର ଦୋକାନ ବସିଛି ଆଉ ସବୁ ଲାଗିଛି। ଆଉ ସବୁ ପ୍ରକାର ଜିନିଷ ମିଳିବ। ଆଉ ଏମିତି ରହିଛି। ଆଉ କାନୁ ଆମର ଗୋଟେ ରୁମାଲ ହେଲା। ଆଉ ଏଠି ଯାହା ବି ନେବ 10 ଟଙ୍କା ରହିଛି। ଆଉ ଏମିତି ସବଟା ରହିଛି। ଆଉ ଦେଖ, କାନୁ ଆମର ରୁମାଲ ଗୋଟେ ନେଇନେଲା। ଆଉ ଦେଖିଛୁ ନା କେମିତି ଭିଡ଼ ୟା ଭିତରେ। ହଁ, ମାନେ ଆମେ ଯେଉଁ ରାସ୍ତାରେ ଆଇଲୁ ନା, ଧୂଳି ପ୍ରବଳ, ସେବେ ପୁରା ମୁହଁକୁ ଲାଗୁଛି। ଆଉ ସେବେ ସେ ଗୋଟେ ରୁମାଲ ନେଇନେଲା। ଆଉ ଏମିତି ରହିଛି। ଆଉ ଦେଖ ଦୋକାନ କେମିତି ବସିଛି ସବୁ, ଷ୍ଟେସନାରୀ ଦୋକାନ ଏମିତି ସବୁ ଲାଇନ୍ରେ ଦୋକାନ ବସିଛି, ପୁରା ଏରିଆଟା ଦୋକାନ ବସିଛି। ଆଉ ଏଠି ଏପଟ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳନା ଲାଗିଛି ଦେଖ, ଏମିତି ରହିଛି। ଆଉ ଫାଇନାଲି ଗାଇସ୍, ବାବା ଭୂଷଣେଶ୍ୱରଙ୍କ ପାଖରେ ଯେଉଁଠି 1 ଲକ୍ଷ ଦୀପ ଜାଳିବ ନା, ଜଣାଯିବ, ତାର ରେଡ଼ି କରାହେଇଛି। ଆଉ ଏମିତି ପ୍ରକାର ରେଡ଼ି କରାହେଇଛି ଦେଖ, ଏଇ ଦେଖ କେମିତି ରେଡ଼ି କରାହେଇଛି ଦେଖିଛୁ ତ। ଏମିତି ଲାଇନ୍ରେ ସବୁ ଦୀପ ବସିଛି। ଆଉ ସେପଟରେ ଦୀପ ସବୁ ସଜଣା ଯାଉଛି, ତାପରେ ଆଣିକିକା ଏମିତି ଲାଇନ୍ରେ ରଖାଯାଉଛି। ସନ୍ଧ୍ୟାବେଳେ 6ଟାରେ ଲାଗିବ। ଆଉ କେତେ ଭିଡ଼ ହେଇଛି ଦେଖିଛୁ ତ ମେଳାରେ, କାହିଁକିନା 10 ଟଙ୍କା 20 ଟଙ୍କା ଜିନିଷ ଅଛି ନା, ଯିଏ ଯାହାର ପୁରା ନେବା ପାଇଁ ଆଗ୍ରହ ଅଛନ୍ତି। ଆଉ ଏମିତି ହେଇଛି। ଆଉ ଦେଖ, ତ ଫାଇନାଲି ଆମେ ଘୁରି ଘୁରି ପୁରା ଥକିଗଲୁ, ଏବେ ପାଣିପୁରୀ ଖାଇବୁ। ଆଉ କାନୁ ମୁଁ ଅଛି, ଆଉ ଏଇ ଭାଇଙ୍କ ଦୋକାନରେ ଖାଉଛି ଆଉ ପାଣିପୁରୀ। କାନୁ ଶୁରୁଆତ କରୁଛି ଆଉ ଖାଇବ।
ଲୁଚିକି କେମିତି ଖାଉଛି ଦେଖ। ଖାଇସାରେ କଥା ହେଉଛି। ତ ଫାଇନାଲି ଆମେ ପାଣିପୁରୀ ଖାଇ ବାହାରି ଆସିଲୁ। ଆଉ ସତା ସକାଳେ କିଛି ଖାଇଥିଲୁ ନା, ପାଣିପୁରୀ ଖାଇଦେବୁ, ମଜା ଆସିଗଲା। ଆଉ ଏମିତି ରହିଛି ଆଉ ଦୋକାନ କେମିତି ପୁରା ଲାଇନ୍ରେ ବସିଛି ଦେଖୁଛ ନା। ସନ୍ଧ୍ୟା ବେଳକୁ ଟିକେ ଭଲ ଲାଗିବ ଆଉ, କାହିଁକିନା ସନ୍ଧ୍ୟା ବେଳକୁ ଦୀପ ଆରତି ଲାଗିବ, ବହୁତ ପବ୍ଲିକ୍ ବି ରହିବ। ଏବେ ତ ଏମିତି ଯେ ଯାର ଡଲା ଲଗାଇବା ପାଇଁ ଆସିଛନ୍ତି। ଆଉ ଏବେ ତ ପୁରା ଆରତି ମାନେ ଦୀପ ପାଇଁ ଦିଆ ପାଇଁ ପୁରା ସଜେଇକି ସେପଟ ଏପଟେ ଏଇଠି ସଜଣା ହେଉଛି, ସେପଟ ଲାଇନ୍ରେ ଲଗା ହେଉଛି। ଆଉ ଏମିତି ରହିଛି। ଆଉ ଦେଖୁଛ ନା, ଏଇଟା ହେଉଛି ମନ୍ଦିର। ଆଉ ଏଇଟା ହେଉଛି ମନ୍ଦିର। ଆମେ ଗଲୁନି, ଆମେ ଏଇଠୁ ଏମିତି ଦର୍ଶନ କରି ବାହାରି ଆସିଲୁ। ଆଉ ଏମିତି ରହିଛି। ଆଉ ପବ୍ଲିକ୍ ଦେଖ କେତେ ରହିଛି, ଦେଖ ନା ପବ୍ଲିକ୍ କେତେ ରହିଛି। ସନ୍ଧ୍ୟା ବେଳକୁ ପୁରା ଦିଆ ଜାଲିବ, ଜଳାଯିବ ଆଉ ଲକ୍ଷେ ଦୀପ ଜଳାଯିବ ଆଉ ଏଇଠି। ତ ଫାଇନାଲି ଆମେ ଏଠୁ ବାହାରି ଯାଉଛୁ। ଆଉ ଫାଇନାଲି ଆମେ ଏଠୁ ଭୁବନେଶ୍ୱରରୁ ବାହାରି ଯାଉଛୁ। ଆଉ ଖରା ପ୍ରବଳ ହେଇଛି, ଆଉ ଏମିତି ଭିଡ଼ ରହିଛି। ଆଉ ଚલો, ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ଗୋଟେ ନୂଆ ଲୋକେସନକୁ ଯିବା, ଯେଟା ରହିଛି ଚନେଶ୍ୱର, ଚନେଶ୍ୱର ମନ୍ଦିର ରହିଛି, ସେଇଠିକି ଯିବା। ଆଉ ଲାଷ୍ଟ ଲୋକେସନ୍ ଏଇଟା ହେଉଛି ଭୁବନେଶ୍ୱର ମନ୍ଦିର। ଏମିତି ରହିଲା ଆଉ ଭ୍ୟୁ। ଏଠୁ ଆମେ ବାହାରି ଯାଉଛେ, ଠିକ୍ ଅଛି। ଆଗକୁ ଯା ପହଞ୍ଚାରେ ଲୋକେସନକୁ ଗଲେ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଛୁ, ମନ୍ଦିର ଘର ସରିଗଲା। ବାକି ମୁଁ କହିଥିଲି ଚନେଶ୍ୱର ମନ୍ଦିର ଯିବି, ବାକି ଆଜି ହେଇପାରିଲାନି, କାହିଁକିନା ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ ସେଇଟା ଏତେ ରାସ୍ତା ଦୂର, ତ ସେଇଠି ଆମର ବହୁତ ଟାଇମ୍ ଚାଲିଗଲା। ସେଠି କିଛି ସମୟ ଥିଲୁ, ତାପରେ ଆସିବା ବେଳେ ଆଉ ଆମେ ଚନେଶ୍ୱର ମନ୍ଦିର ଯାଇନୁ, କାହିଁକିନା ଟାଇମ୍ ବି ବହୁତ ହେଇଗଲାନି, 3ଟା ପାଖାପାଖି ହେଇଗଲାନି। ଏବେ ଜଷ୍ଟ ଘର ପାଖକୁ ପହଞ୍ଚିଲି। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତବ ତକ take care, bye bye, thank you for watching, bye.
मेरे सामने वाली खिड़की में एक चांद।